ବିଶୁଦ୍ଧ ବିଜ୍ଞାନ ଘନಂ ନିରଞ୍ଜନಂ ପ୍ରଶାନ୍ତମାଦ୍ୟନ୍ତ ବିହୀନମକ୍ରିୟಂ ନିରନ୍ତରାନନ୍ଦ ରସ ସ୍ୱରୂପ। ଆଜିର ପ୍ରବଚନ ଭାଗ 67ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, କେଉଁ ଭକ୍ତ ଭଗବାନଙ୍କୁ ପୂଜା ବିଧି କରିବାର ଉଚିତ ହୋଇଥାଏ? ବନରେ କୁଡ଼ିଆ କରି ରହି ଜପ କରିଥାଏ, ଜଳୁଥିବା ଅଗ୍ନିରେ ଶରୀରକୁ ନିକ୍ଷେପ କରିଥାଏ। ଜିତେନ୍ଦ୍ରିୟ ହେବା ପାଇଁ ହାତରେ ବେତ ଧାରଣ କରି ସଂସାର ପାପରୁ ମୁକ୍ତି ହେବା ପାଇଁ କିପରି ଭକ୍ତ ଜପ କରିଥାଏ, ବୁଝାଇ କୁହନ୍ତୁ। ସଂସାରର ଭବବନ୍ଧନ ପାପ ସମସ୍ତ ମାନବଙ୍କୁ ଲାଗିଥାଏ କି, ବୁଝାଇ କୁହନ୍ତୁ। କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ପୃଥିବୀର ପାପର ଭାର ସ୍ୱରୂପ କୁରୁବଂଶୀ ପୁତ୍ର ଦୁର୍ଯ୍ୟୋଧନ ଓ ଭାଇମାନଙ୍କୁ ପାଣ୍ଡବମାନେ ନିଜକୁ ପୁଣ୍ୟବାନ ଭାବି ପାପୀ ସ୍ୱରୂପ ଦୁର୍ଯ୍ୟୋଧନ ଭାଇମାନଙ୍କୁ ପାଣ୍ଡବମାନେ ନାଶ କରିଥିଲେ। ହେଲେ ଉଭୟ ସ୍ୱର୍ଗକୁ ଯାଇ ସ୍ୱର୍ଗରେ ବାସ କରିଥିଲେ କିପରି, ତହିଁର ତାତ୍ପର୍ଯ୍ୟ ବୁଝାଇ କୁହନ୍ତୁ। ଆଉ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ସମାଧାନ କରି କୁହନ୍ତୁ। ଦ୍ୱାପର ଯୁଗରେ ଶରୀରକୁ ସାଧନ କରି ସନ୍ନ୍ୟାସୀ ବେଶ କରି ଶରୀରକୁ ସଜାଇ ତିଲକ ଚନ୍ଦନ ଫୁଲ ଯିଏ ମାଖିଥାଏ, ସେମାନେ ନିଜକୁ ସଦାଚାରୀ ଭାବୁଥାନ୍ତି, ପୁଣ୍ୟାତ୍ମା ଭାବୁଥାନ୍ତି, ଆମ୍ଭେ ଭଗବାନଙ୍କର ଭକ୍ତ ଭାବୁଥାନ୍ତି। ଶାସ୍ତ୍ର ମତରେ ଏହା ସତ କି? କଳିରେ ଦେହ ଯେପରି ଭାବରେ ରହୁ, ଶରୀରକୁ ଛାଡ଼ିଦେଇ ମନ ଯଦି ଆତ୍ମା ଚିନ୍ତା ସଦ୍ଗୁଣକୁ ପାଳୁଥାଏ, ଧରିଥାଏ, ଏହା ସତ ଅଟେ। ବଶିଷ୍ଠ ଏହି ଦୁଇ ଗୁଣର ସତ୍ୟାସତ୍ୟ ଜାଣିବା ପାଇଁ ଶିବଙ୍କୁ ପଚାରୁଛନ୍ତି। ଶିବ ବଶିଷ୍ଠଙ୍କୁ କହିଲେ, ପ୍ରଥମରେ ପଚାରିଥିବା ପ୍ରଶ୍ନର ଉତ୍ତର କହିଲେ ଶିବ, ହେ ବଶିଷ୍ଠ, ବ୍ରହ୍ମକୁ ଯେଉଁ ମାନବ ଚିହ୍ନି ପାରିଲା ନାହିଁ, ସଂସାରର ପାପ ତାକୁ ହିଁ ଲାଗିଥାଏ। ସମସ୍ତଙ୍କୁ ପାପ ଲାଗିନଥାଏ। ଯିଏ ବ୍ରହ୍ମକୁ ଜାଣି ନପାରି ପାପ ଅର୍ଜୁଛି, ସେହି ଏକା ସଂସାରରୁ ମୁକ୍ତି ପାଇବା ପାଇଁ ଜପ କରିବ, ପୂଜାବିଧି କରିବାର ଆବଶ୍ୟକ ତାକୁ ହିଁ ହୋଇଥାଏ। ଯିଏ ଭଗବାନଙ୍କୁ ଜାଣିଛି, ଭଗବାନଙ୍କୁ ପାଇଛି, ତାକୁ ପାପ ଲାଗିବ ନାହିଁ। ସେହି ମାନବର ପୂଜାବିଧି ଆବଶ୍ୟକ ମଧ୍ୟ ହୁଏ ନାହିଁ। ପାପ ମୁକ୍ତ ପାଇଁ ସିନା ଜପକୁ କରିବ, ଏକା ପାପ ସମସ୍ତଙ୍କୁ କାହିଁକି ଲାଗିବ? ଯିଏ ଆତ୍ମଜ୍ଞାନ ପାଇଛି, ଭଗବାନ ବ୍ରହ୍ମ କିପରି, ଭଗବାନଙ୍କୁ ଯିଏ ଜାଣିଛି, ତାର ହିଁ ବ୍ରହ୍ମହତ୍ୟା ପାପ ନାଶ ହୁଏ। ସମସ୍ତଙ୍କର ବ୍ରହ୍ମହତ୍ୟା ପାପ ନାଶ ହୁଏ ନାହିଁ। ଏଇ କଥା କିଏ କାହାକୁ ବୁଝାଇବ? ଶାସ୍ତ୍ର ମତକୁ ଯିଏ ଜାଣିନାହିଁ, ତାକୁ ବୁଝାଇଲେ ମନ ଦୁଃଖ କରିବ। ତେଣୁ କେହି ବୁଝାଉନାହାନ୍ତି। ଆତ୍ମଜ୍ଞାନ ବ୍ରହ୍ମ ଭଗବାନ କିପରି ଅଟନ୍ତି କହୁନାହାନ୍ତି। ତେଣୁ ମାନବଗଣ ଯାହା ଇଚ୍ଛା ତାହା କରି ନିଜ ହାତରେ ନିଜ ନାଶ ପାଇଁ କବର ଖୋଳିଲା ପରି ସମାନ ହୋଇଯାଏ। ଆତ୍ମଜ୍ଞାନ ବ୍ରହ୍ମ ପ୍ରାପ୍ତି ସତ୍ସଙ୍ଗ ପ୍ରବଚନ ଅଭାବରୁ ମାନବ ମନରେ କୁଭାଷା କୁସଙ୍ଗ ରହି ନିଜ ମନ ଇଚ୍ଛାରେ କାମ କର୍ମ କରିବା, ବଚନରେ ବାସନା ବିଷ ଆବରି ରହିଥାଏ। ତେଣୁ ମାନବ ନରକଗାମୀ ହୋଇଯାଏ। ପୂର୍ବକାଳରେ ଆତ୍ମଜ୍ଞାନ ବ୍ରହ୍ମପ୍ରାପ୍ତି ସତସଙ୍ଗ କରି ଅନେକ ଦୁର୍ଜନ ମହତ୍ ମାନବ ହୋଇପାରିଛନ୍ତି। ଆତ୍ମଜ୍ଞାନ ଯାହାର ଅଭାବ ହୁଏ, ମହତ୍ ମାନବ ଗଣ ମଧ୍ୟ ପୂର୍ବ କାଳରେ ଓ ବର୍ତ୍ତମାନ କାଳରେ ମଧ୍ୟ ଠକ ପାଲଟି ଯାଇଛନ୍ତି, ଯାଉଛନ୍ତି, ଠକ ପାଲଟି ଯାଉଛନ୍ତି। ସତ୍ସଙ୍ଗର ଫଳେ କେତେକ ଦୁର୍ଜନ।
ହୋଇଅଛନ୍ତି ମହତ। ମନକୁ ଆକଟେ ଯେ ରଖି ନ ପାରେ, ସଜ୍ଜନ ହୁଅନ୍ତି ଠକ, ସଜ୍ଜନ ହୁଅନ୍ତି ଠକ। ଶିବ କହିଲେ, ହେ ବଶିଷ୍ଠ, କୃଷ୍ଣ ଅବତାର ଦ୍ୱାପର ଯୁଗରେ ହୋଇ ମଧ୍ୟ ଦ୍ୱାପର ଯୁଗର ମାନବଗଣଙ୍କର ଆତ୍ମଜ୍ଞାନ ପ୍ରାପ୍ତିର ଅଭାବ ଥିବାରୁ କିଏ ପୁଣ୍ୟାତ୍ମା କିଏ ଅଧର୍ମୀ ଭାବରେ ଦେଖି ଘୃଣା କରି ଯୁଦ୍ଧ କରି ମରାମରି ହୋଇଥାନ୍ତି। ପୁଣ୍ୟାତ୍ମା ମାନେ ଅଧର୍ମୀଙ୍କୁ ନାଶ କରି ପୃଥିବୀର ପାପ ଗଲା, ପାପନାଶ ହେଲା ବୋଲି ଭାବିଥାନ୍ତି ସିନା, ପୃଥିବୀର ପାପନାଶ ହୋଇନଥାଏ। ପୁଣ୍ୟାତ୍ମା ମରୁ ବା ଅଧର୍ମୀ ମରୁ, ଏକା ସଙ୍ଗରେ ଦୁହିଁଙ୍କର ଆତ୍ମା ସ୍ୱର୍ଗବାସ ହୋଇଥାଏ। କୁରୁ ପାଣ୍ଡବ ଏକ ସଙ୍ଗରେ ନାଶ ହୋଇ ସ୍ୱର୍ଗବାସ କରିଥିଲେ। କୁରୁ ପାଣ୍ଡବଙ୍କୁ ସ୍ୱର୍ଗେ ଯୁଧିଷ୍ଠିର ଦେଖନ୍ତି, ଧର୍ମ ଓ ଅଧର୍ମ ପକ୍ଷ ସ୍ୱର୍ଗେ ଉପସ୍ଥିତି। ପୃଥିବୀରେ ଯେପରି ତ ଥିଲା ତ ଜାତ, ସେହି ପ୍ରକାରେ ରହନ୍ତି ସ୍ୱର୍ଗରେ ସମସ୍ତ। ଭୀଷ୍ମ କର୍ଣ୍ଣ ଦ୍ରୋଣ ଶଲ୍ୟ ଆବର ଶକୁନି ବସିଲେ ସ୍ୱର୍ଗେ ନକ୍ଷତ୍ର ରୂପକୁ ସେ ଘେନି। ସ୍ୱର୍ଗରେ କୃଷ୍ଣ ଦୁର୍ଯ୍ୟୋଧନ ବସି ବିଚାର କଲେ ଓ କହିଲେ, ଦେବମାନବଙ୍କ ଗତି ଏକ ପ୍ରକାର। ଧର୍ମୀ ଅଧର୍ମୀ ଓ ସାଧୁ କିଏ ଅଟେ ଚୋର। ପରସ୍ପର ହିଂସା ଭାବ ସାର ସିନା ହୁଏ। ବିଷ୍ଠାସ୍ଥିତ କୀଟ ବ୍ରହ୍ମା ଆଶୀର୍ବାଦ ପାଏ। ହେ ବଶିଷ୍ଠ, କୃଷ୍ଣ ଥାଇ ଯେଉଁ କୁରୁ ପାଣ୍ଡବର ହିଂସାତ୍ମକ ଯୁଦ୍ଧ ଭିଆନ କରିଥିଲେ, କୃଷ୍ଣଙ୍କୁ କି ଲାଭ କି ଫଳ ମିଳିଥିଲା? ଯୁଦ୍ଧରୁ ମିଳିଥିଲା କେବଳ କ'ଣ ମିଳିଥିଲା? ଖାଲି ଦୁଃଖ, ଦ୍ୱନ୍ଦ୍ୱ, ଯନ୍ତ୍ରଣା, ନିରାନନ୍ଦ, ନିରାଶ, କ୍ରନ୍ଦନ ମାତ୍ର ମିଳିଥିଲା। ଯେତେ ପୁଣ୍ୟାତ୍ମାମାନଙ୍କର ମନ କନ୍ଦଳର ମୀମାଂସା ହୋଇପାରିଲା କି? ମନର ମୀମାଂସା ହୋଇପାରିଲା ନାହିଁ। ଦ୍ୱାପର ଯୁଗର ମାନବଗଣ ଶରୀରରେ ଯେଉଁମାନେ ସଦାଚାର, ପୂଜା, ବ୍ରତ, ତିଲକ କରନ୍ତି, ସେମାନଙ୍କୁ ପୁଣ୍ୟାତ୍ମା କହନ୍ତି ଓ ଶରୀରେ ଯେଉଁମାନେ ସଦାଚାର କରନ୍ତି ନାହିଁ, ଆତ୍ମା ବ୍ରହ୍ମଙ୍କୁ ପ୍ରାପ୍ତି କରିଥିଲେ ମଧ୍ୟ ତାଙ୍କୁ ଦୁର୍ବୃତ୍ତ, ଅସାଧୁ, ଅସୁର ବୋଲି ପୁଣ୍ୟବାନ ମାନେ କହିଥାନ୍ତି। ପୁଣ୍ୟାତ୍ମା ମାନେ କଳିର ଶାସ୍ତ୍ର ମତକୁ ବୁଝିପାରନ୍ତି ନାହିଁ। କଳିରେ ଦ୍ୱାପର ଯୁଗ ପରି ଶରୀର ସଦାଚାରକୁ ପୁଣ୍ୟବାନ କହିନଥାନ୍ତି। କଳିରେ ସଦ୍ଗୁଣ ଜ୍ଞାନ ଧର୍ମରୁ ଆତ୍ମଜ୍ଞାନ ବ୍ରହ୍ମ ପ୍ରାପ୍ତି ଯିଏ କରିପାରେ ନାହିଁ, ସଂସାର ଏକ ଭଗବାନ ବ୍ରହ୍ମଙ୍କୁ ଜାଣି ନ ପାରିଲେ ତାଙ୍କୁ ଅଜ୍ଞାନତା କୁହାଯାଏ। କଳିରେ ଏକ ବ୍ରହ୍ମ ଆତ୍ମଜ୍ଞାନୀକୁ ଯିଏ ପ୍ରାପ୍ତ କଲା, ଭଗବାନ ପ୍ରାପ୍ତି କଲା, ଶରୀର ଯେପରି ଭାବରେ ଥାଉ, ରାଜା ହୋଇଥାଉ ବା ଗରିବ ହୋଇଥାଉ, ଶରୀର ଭାବ କଳିରେ ଦେଖାଯାଏ ନାହିଁ। ମନରେ ସଦ୍ଗୁଣର ଭାବ ଯିଏ କରିପାରିଥାଏ, ସେ ହିଁ ତରି ଯାଇଥାଏ, ମୁକ୍ତି ପାଇଯାଏ, ଭଗବାନ ପ୍ରାପ୍ତି ତାର ହୋଇଯାଏ। କଳିରେ ଶାସ୍ତ୍ର ମତ ଅଟେ, ଶରୀର ସଦ୍ଗୁଣ ଦରକାର ନୁହେଁ, ମନର ସଦ୍ଗୁଣ କରି ପାରିଲେ ମୋକ୍ଷ ପାଇଥାଏ। ଶରୀର ଯେପରି ଥାଉ ମନେ ଜ୍ଞାନ ଧରି, ସଦ୍ଗୁଣର ଭାବ କଲେ ନିଶ୍ଚୟ ଯାଏ ତରି। କଳିରେ ଶରୀର ସଦ୍ଗୁଣ କରି ଯୋଗ ତପ ସନ୍ନ୍ୟାସ ହେବା ଆବଶ୍ୟକ ନୁହେଁ।
କଳିରେ ଶରୀର ସାଧନା ସନ୍ନ୍ୟାସକୁ ମାୟା କୁହାଯାଏ। ଅବଗୁଣ ମନକୁ ଶୁଦ୍ଧ କରି ସମସ୍ତେ ମନରେ ସନ୍ନ୍ୟାସ ହେବା ଉଚିତ। ଗୀତା ଭାଗବତ ମଧ୍ୟ ଏହି କଥା କହିଥାଏ, କଳିରେ ଥାଇ ମନରେ ସଦ୍ଗୁଣ ଆଚର, ସତ୍ୟ ଯୁଗ ନିଶ୍ଚୟ ହେବ କଳିର ଭିତର। ନିରସ୍ତ ମାୟାକୃତ ସର୍ବଭେଦಂ ନିତ୍ୟ ସୁଖ ନିଷ୍କଳಂ ପ୍ରମେୟ ବ୍ରହ୍ମାଦେବ।